ବହୁତ ଦିନ ହେଇଗଲା, କବଜା 2-3 ମାସ। ଗୁନଗୁନ କ୍ଲାସ୍ ରୁମ୍। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ, ଆମେ ବହୁତ ଭଲ ଅଛି। ସକାଳର ମେଘୁଆ ମେଘୁଆ, ଖରା ମେଘୁଆ ସବୁ ଏଇସବୁ ହେଇଛି। ତ ଏଠି ମୁଁ ରୋଷେଇ କାମରେ ବ୍ୟସ୍ତ ଅଛି, କାହିଁକି ଯିଏ ସ୍କୁଲ ଯିବ ତ ତା ପାଇଁ ରୋଷେଇ କରିବା ପାଇଁ ପଡ଼ିବ। ତ ସେଥିପାଇଁ ସକାଳୁ ସକାଳୁ କ'ଣ କରୁଛନ୍ତି, କ'ଣ କରୁଛନ୍ତି? ଚିନି ପରଟା ଦେଖୁଛି। ମୁଁ ଚିନି ପରଠା ଏ ଷ୍ଟାଇଲ୍ର କରିଛି। ତା ଭିତରେ ଚିନି ପୁର ଦିଆହେଇଛି। ତା ସାଙ୍ଗରେ ଗୁନଗୁନର ଫେଭରେଟ୍ ଜହ୍ନି ଆଳୁକୁ ବାଦାମ ପତୁଆ। ତାପରେ ସେମାନେ କ'ଣ କରୁଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ତ ଆମର ଏଠି ଗଣେଶ ପରଠା ଦେଇଦିନି, ଚିନି ପରଠା, ସେ ଦେଖେ। ବସ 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 ବାବା। ଏଠି ଆମର ପଖାଳ। ବସ୍ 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 ବସ୍।
आप समझ रहे हैं ना?
ଗଣେଶ ପାଇଁ ଆଣିଦେଇଛି, ସେ ତାର ଗରମ ବୁଲ କହି ବସିଛି। ସବୁଥିରେ ପୂଜା କରି ପଳେଇ ଯାଇଛନ୍ତି। ତ ଏବେ ମୁଁ ପଳେଇ ଆସିଲା ଖାଇବା ପାଇଁ। ଦେଖନ୍ତୁ, ଖାଇବା ଭିତରେ ମୋର ଶାଗ, ଜହ୍ନି ଆଳୁ ଚଡ଼ଚଡ଼ି ଆଉ ମୁଢ଼ି। ତ ମୁଁ ଖାଇମି। ତା ସାଙ୍ଗରେ ଦେଖନ୍ତୁ, ଆମର କେ ଖରା କରିଛି। ଟିକେ ଲୁଗା ଶୁଖେଇ ଦେଇଛି, ଖରା କରିଛି। ତ ଖରାଟା ଯାହା କରିଛି, ମୁଁ ଯାହା ଖାଇଦିଏ। ଖାଇସାରିଲା ପରେ ରୋଷେଇ ହେଲା। ସେପଟରେ ଗଣେଶ ଚୁର କ'ଣ କରୁଛି? ହଁ, ଯାଇଥିଲା ତା ଅଙ୍କଲ ସାଙ୍ଗରେ, ଆସିକି ଏଠି ଶୋଇଛି ଦେଖୁଛୁ। ଚାଲୁଛନ୍ତି, ନିଦ ନେଉନାନି। ରୋଷେଇରେ କେତେବେଳେ ସରିଲେ ମୋତେ ଟିକେ ଭଲ ଲାଗୁଛି। ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରି ମୁଁ ଏବେ ଯାଉଛି ସ୍କୁଲକୁ ତାର ସାର୍ଟିଫିକେଟ୍ କାଢ଼ିବା ପାଇଁ। ଦେଖିବା କ'ଣ ହେଉଛି। ଆଜି ଶେଷ ଦିନ। ତ ଚାଲନ୍ତୁ ଯିବା। ଏଟା ବଡ଼ ପଇସା ପୁରଉନ। ତ ଆଜି ଶେଷ ଦିନ ଆମର ସ୍କୁଲରେ, ଟିକେ ଯାଇକି ଦେଖା କରି ଆସିବା, ଦେଖିବା କ'ଣ ହେଉଛି। ଆଉ ମୁଁ ଗୁନଗୁନ ସାର୍ଟିଫିକେଟ୍ କାଢ଼ିବାର ଅଛି। ତ କ'ଣ କହୁଛନ୍ତି ଗୁରୁବା, ଦେଖିବା। ତ ଚାଲନ୍ତୁ ଯିବା ତାକେ ସ୍କୁଲ, ଦେଖିବା କ'ଣ ହେଉଛି ନାହିଁ। ଗୁନଗୁନ କ୍ଲାସ୍ ରୁମ୍ ଏଇଟା। ଶେଷ ବିଦାୟ, ବାଏ। ହଁ, ଥାଉ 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 ପାଗଳି। ଏବେ ଆମର ଖାଇବା। ଆମେ ଯାଇଥିଲେ ସ୍କୁଲକୁ, ଝିଅର ସ୍କୁଲ ଆଣିକି ଖାଇବୁ। ହାଟ ଟିକେ ହେଲା, ହାଟ ଗଲା ପରେ ଲଞ୍ଚ ଥାଳି, ଭାତ, ଚକୁଟା ଟିକେ ହବ, ସାଧା ଶାଗ ଭଜା, ଚଟଣି, ତା ସାଙ୍ଗରେ ପୋଟଳ କଷା। ଆଉ ଆମେ ଦୁଇ ଜଣ ପୋଟଳ ଖାଇଲେ। ଗଣେଶ ଯାଇକି ସେ ଆସିନି, ଆସୁନି, ଖାଲି ଦଳି ଦିଅ, ଡାଲି କାଟିଦିଅ। ତ ଆମର ଏଇ ଲଞ୍ଚ ଥାଳି ସବୁ ହେଇଛି। ତ ଖାଇବା। ଗଣେଶ ଯାଇଛି, ଆସିଲେ ଗଣେଶ କହିଲା ମୁଁ ଜିମିନି ଦେଇତେ ଯାଇକି ପୁଣି ରହିଯାଇଛି। ଏବେ ଆଉଛି ବଦମାସ ନା ଚୁରଟା। ଏ ଗୁଡ଼ ତଳ ଏପଟେ ଯିବ, କାଢ଼ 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 ଦିଅ। ହାଇ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ସନ୍ଧ୍ୟା ପରେ ଗୋଟେ ନେଇ ପଳେଇ ଆସିଲୁ। ସନ୍ଧ୍ୟା ବନ୍ଧ୍ୟା ତ ଦେଇ ଦେଇଛନ୍ତି ସବୁ। ତ ମାର୍କେଟ ଯାଇଥିଲେ ମୋବାଇଲଟା ନେଇକି, ତ ଭିଡ଼ିଓ କରିନଥିଲେ। ଦେଖନ୍ତୁ, ଆସିଛନ୍ତି। ମାର୍କେଟ ଯାଇଥିଲେ, ସବୁ କ'ଣ କ'ଣ ସବୁ ନେଇକି ଆଇଛନ୍ତି ଭାଇ ଭଉଣୀ।
ସେଇ ଯୋଉ ବଡ ଇଏଟା ନା, ପଚାରିଲି ବାବା କହୁଛନ୍ତି, ମୁଁ ପଚାରିଲି କେତେ ହେଲା, କହିଲେ ହଉଛି 40 ଟଙ୍କା।
ବହୁତ ଦିନ ହେଇଗଲାଣି, କମ 2-3 ମାସ ହେଇଗଲାଣି। କିସ ଗଲା, 2-3 ମାସ ହେଇଗଲାଣି ତ ଆସିନଥିଲା ବର୍ଗର ଆଜ୍ଞା। ତ ଆଜି ସବୁ ନେଇକି ଆସିଛନ୍ତି ବର୍ଗର। ଗଣେଶ ପାଇଁ ଆମର ଆଜି ବର୍ଗର ଆସିନଥାନ୍ତା। ତ ଚାଲ, ମୋତେ ଖୋଲିବା ତ।
ସେ ବର୍ଗର ଖାଇଲା ପରେ ଆସିକି ପାଠ ପଢ଼ୁଛୁ।
କଣ କହିଲ?
ବର୍ଗର ଖାଇଲା ପରେ ଆସି ପାଠ ପଢ଼ୁଛନ୍ତି ଭାଇ ଭଉଣୀ। ବହୁତ ଦିନ ହେଲା ଆସିନାହିଁ ବୋଲେ ଜିଦ୍ଦି କରିକି ଆଜି ଆଣିଲା ଗଣେଶରେ।
ଆମର ଆଜି ବାପା ପୁଅ ରୁଟି ସେକୁଛନ୍ତି।
ରାତିରେ ଖାଇବା ଷ୍ଟାର୍ଟ ହେଇଛି। ରାତିରେ ଅବସ୍ଥା ମୁଁ କହିଲି ଆସ ଖାଇଦେବି ଦୁଇଟା ଭାତ। ଦିନରେ ସବୁ ତରକାରୀ, ଭାତ ଖାଇଦେବି। ରଖୁଛି। ବାବା, ଆଚ୍ଛା।
ଚାଲନ୍ତୁ।
ତ ଚାଲନ୍ତୁ, ଫଟାଫଟ ଖାଇଦେବା, ତାପରେ କଥା ହେବା। ତ ଆଜି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ଚ୍ୟାନେଲ୍ ରହୁଛି। ନମସ୍କାର। ତ ଆଗାମୀ ଭିଡ଼ିଓ।